ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜିର ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମେ ଯେଉଁ ପ୍ରତ୍ୟେକ ସପ୍ତାହରେ ଅଦ୍ବିକା କାର୍ଯ୍ୟକ୍ରମ କରନ୍ତି, ତ ତାର ଅଗଷ୍ଟ ମାସ ଫାଷ୍ଟ ୱିକ୍ର ଅଦ୍ବିକା ରେଜୁଲେସନ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଅଦ୍ବିକା ବୈଠକ, ଡେଟ୍ 1/8/2026। ଅଦ୍ୟତା 1/8/2026 ରିଖ ଅଗଷ୍ଟ ମାସର ଫାଷ୍ଟ ୱିକ୍ ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଦ୍ବିକା କାର୍ଯ୍ୟକ୍ରମ ବା କିଶୋରୀ ବାଳିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 10ରୁ 19 ବର୍ଷର କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, ଆଶା କର୍ମୀ, ଏସ୍ଏଚ୍ଜି ମେମ୍ବର୍ସ ଏବଂ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସୁଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଅଗଷ୍ଟ ମାସର ଟପିକ୍ ଅନଲାଇନ୍ ସୁରକ୍ଷା। ଫାଷ୍ଟ ୱିକ୍ର ଟପିକ୍ ଇଣ୍ଟରନେଟ୍ ସପିଂ, ଅନଲାଇନ୍ ବିପଦ ଏବଂ ସୁରକ୍ଷା ମାପ। ଆଜି smartphone, internet, Instagram messaging, instant messaging ଏବଂ ସୋସିଆଲ ମିଡ଼ିଆ ଯୋଗୁଁ ଆମେ ପୂର୍ବ ଅପେକ୍ଷା ଅଧିକ ସଂଯୁକ୍ତ ଅଟୁ। ଆପଣମାନେ ହୁଏତ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ବ୍ୟବହାର କରୁଥିବେ। ନୂତନ ଜିନିଷ ଶିଖିବା ଏବଂ ଆମର ବନ୍ଧୁ ପରିବାର ସହିତ ଯୋଗାଯୋଗ ରଖିବାରେ ଏହା ଏକ ଉତ୍ତମ ସାଧନ ହୋଇପାରିଛି। ଅନଲାଇନ୍ ସୁରକ୍ଷା ପାଇଁ କିଛି ଉପାୟ। ବ୍ୟକ୍ତିଗତ ସୁରକ୍ଷା। ଆପଣଙ୍କ ପିତା ମାତା ବିନା ଅନୁମତିରେ ଇମେଲ୍, ହ୍ୱାଟ୍ସଆପ୍ କିମ୍ବା ଫୋନ୍ କଲ୍ ମାଧ୍ୟମରେ ବ୍ୟକ୍ତିଗତ ସୂଚନା କାହାକୁ ବି ପ୍ରଦାନ କରନ୍ତୁ ନାହିଁ। ଏହାର ଅର୍ଥ ଆପଣଙ୍କ ଜନ୍ମ ତାରିଖ, ନାମ, ଠିକଣା, ଆଧାର ନମ୍ବର, ମୋବାଇଲ ନମ୍ବର କିମ୍ବା ଆପଣ ଓ ଆପଣଙ୍କ ପିତାମାତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜଣାଇବା ଉଚିତ ନୁହେଁ। ତୁମ ପିତା ମାତା କିମ୍ବା ଅଭିଭାବକଙ୍କ ସହିତ ପ୍ରଥମେ ଯାଞ୍ଚ ନ କରି କୌଣସି ବ୍ୟକ୍ତିକୁ ତୁମର ଛବି କିମ୍ବା ଭିଡ଼ିଓ ପଠାଅ ନାହିଁ। ପାସୱାର୍ଡ଼। ଆପଣଙ୍କ ପିତାମାତାଙ୍କ ବ୍ୟତୀତ ଅନ୍ୟ କାହା ସହିତ ଆପଣଙ୍କ ପାସୱାର୍ଡ଼ ସେୟାର କରନ୍ତୁ ନାହିଁ। ଯେତେବେଳେ ଆପଣ ଏକ ସାର୍ବଜନୀନ କମ୍ପ୍ୟୁଟର ବ୍ୟବହାର କରନ୍ତି, ନିଶ୍ଚିତ କରନ୍ତୁ ଯେ ଟର୍ମିନାଲ ଛାଡ଼ିବା ପୂର୍ବରୁ ଆପଣ ବ୍ୟବହାର କରୁଥିବା ପ୍ରୋଫାଇଲକୁ ଲକ୍ କରିକି ରଖନ୍ତୁ। ଅନଲାଇନ୍ ଫ୍ରେଣ୍ଡ। ଆପଣଙ୍କ ପିତାମାତାଙ୍କ ଅନୁମତି ନଥିଲେ ଆପଣ ଅନଲାଇନ୍ ବନ୍ଧୁଙ୍କୁ ଭେଟନ୍ତୁ ନାହିଁ। ମନେ ରଖନ୍ତୁ ଯେ ଆପଣ ଅନଲାଇନରେ ପଢ଼ୁଥିବା ସମସ୍ତ ଜିନିଷ ସତ୍ୟ ନୁହେଁ। ବେଳେବେଳେ ଲୋକମାନେ ମିଥ୍ୟା ପ୍ରତିଜ୍ଞା ମଧ୍ୟ କରନ୍ତି କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ଝିଅଙ୍କୁ ପ୍ରେମ ଓ ସ୍ନେହ ପ୍ରକାଶ କରନ୍ତି ଏବଂ ତାପରେ ତାଙ୍କୁ ସାକ୍ଷାତ କରିବାକୁ କହିଥାନ୍ତି। ଫଟୋ। ବିନା କାହା ପରାମର୍ଶରେ କାହାକୁ ଫଟୋ ଦିଅନ୍ତୁ ନାହିଁ କିମ୍ବା ଅନଲାଇନରେ ଭିଡ଼ିଓ କିମ୍ବା ଫଟୋ ପୋଷ୍ଟ କରନ୍ତୁ ନାହିଁ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଭଳି ଭାବରେ ମୋର ଅଗଷ୍ଟ ମାସର ଫାଷ୍ଟ ୱିକ୍ର ଅଦ୍ବିକାର ରେଜୁଲେସନ୍ଟି ଥିଲା। ବହୁତ ମାନେ ଛୋଟ ଛୋଟ ଜିନିଷ ମୁଁ ଲେଖିଛି, ଛୋଟ ରେଜୁଲେସନ୍ଟେ କରିଛି। ଏଥିରେ ଚାହିଁଲେ ଆହୁରି ଆପଣମାନେ ବହୁତ କିଛି ଆଡ଼୍ କରିପାରିବେ। କିନ୍ତୁ ସବୁବେଳେ ଆପଣମାନେ କହୁଛନ୍ତି, "ଦିଦି, ଛୋଟ ଛୋଟ ରେଜୁଲେସନ୍ ଆଣନ୍ତୁ।" ତ ସେଥିପାଇଁ ଗୋଟେ ଛୋଟ ରେଜୁଲେସନ୍ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ କ'ଣ କ'ଣ ଭିଡ଼ିଓ ଦରକାର ନିହାତି କମେଣ୍ଟ ସେକ୍ସନରେ ରଖିବେ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ରଖିବେ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସଙ୍ଗେ ଦେଖା ହେବି। ରହିଲି, ଜୟ ଜଗନ୍ନାଥ।